Guys, welcome back to my channel. ତ ଯେମିତି ଦେଖୁଛନ୍ତି, ଏଇଟା ସେଇ ଦୀପାବଳି ରାତିର ଭ୍ଲଗ୍, ମୋ ସେକେଣ୍ଡ ଭ୍ଲଗ୍ ଏଟା ମୋର, କାହିଁକିନା ସୂର୍ଯ୍ୟପରାଗ ପାଇଁ ସବୁ ସଫାସଫି ଚାଲିଛି। ତ ଏକାଥରେ ଆଳତି କରିସାରିଲା ପରେ ମୁଁ ପୋଛାପୋଛି କରିଦେଲି। ମା ବି ଏଠି ବାସନକୁସନ ସବୁ ଧୋଇ ଦେଉଛନ୍ତି, ଠାକୁର ବାସନ। ତ ରାତିରେ ରୋଷେଇ ଯାହା କିଛି ବି କରିଥିଲି, ତ ସବୁ ଖିଆପିଆ ସରିଲା ପରେ ଏଠି ବେଲା ବାସନ ସବୁ ଧୋଇ ଦେଉଛି, କାହିଁକିନା ନାନୀକି ମୁଁ ମନା କରିଛି। ସୂର୍ଯ୍ୟପରାଗ ଆମର ଯେମିତି, ନାନୀ ଘର ବି ସେମିତି। ତ ନାନୀକୁ ମନା କରିଛି, ତ କିଛି ବି ବେଲା ବାସନ ରହିବନି, ସବୁ ସଫାସଫି କରିକି ଶୋଇଥିଲି। ଏବେ ଏଇ ଯେ ଦେଖୁଛନ୍ତି ମୁଁ ଝାଡ଼ୁ କରୁଛି, ଏଟା ହେଉଛି ରାତି 3:30। ତ ଆଲାରାମ୍ ଦେଇ ଦେଇଥିଲି, ଉଠି ପଡ଼ିଲି। ଉଠି ପଡ଼ି ସମସ୍ତେ ଶୋଇଥିଲେ, ମୁଁ ପଳେଇ ଆସିଲି ତଳକୁ। ତ ମୁଁ ଆସିଲା ବେଳକୁ ସମସ୍ତେ, ମାନେ ମୋ ଯା, ବଡ଼ ଯା, ମୋ ମଝିଆ ଯା, ଆମ ଏପଟ ବ୍ରାହ୍ମଣ ଶାସନ, ସମସ୍ତଙ୍କର ଶଙ୍ଖ ଫୁଙ୍କା ଫୁଙ୍କି ଚାଲିଲାଣି, ପୁରା ଖଡ଼କା ଖୁଡ଼କି ଆଉ ଧଡ଼ ଧାଡ଼ ଲାଇଟ୍ ଦିଆହେଇଛି ଚାରିଆଡ଼େ। ତ ମୁଁ ସେଇଥିପାଇଁ ଭାବିଲି ବାହାରକୁ ଆଗେ ଯିବିନି, ଟିକେ ଡର ବି ଅଛି, କାହିଁକିନା ଆମର ଏପଟେ ଭାଲୁ ଏରିଆ। ଶୀତ ଦିନ ଆସିଲାଣି ମାନେ ତ ଭାଲୁ ପ୍ରବଳ ଏପଟେ। ସେଥିପାଇଁ ମୁଁ ଆଗେ ଘର ଭିତରେ ଝାଡ଼ୁ କରିଦେଲି। କରିସାରିଲା ପରେ ପଳେଇବି ବାହାରକୁ। ଭାବୁଥିଲି ରାତିରେ କରିଦେବି, କିନ୍ତୁ ଆଉ ସାହସ ଖାଟିଲାନି, ମାନେ ବଳ ମୋ ମନ ମୋ ଦେହ ମୋ ସାଥ ଦେଲେନି। ଦେଖନ୍ତୁ କେତେ ରାତି ଅଛି, ଦେଖୁଛନ୍ତି ନା, 3:45 ପାଖାପାଖି ହେବ ବୋଧେ କି 4ଟା ପାଖାପାଖି। ତ ଚାରିଆଡ଼େ ଲାଇଟ୍ ବି ମୋ ଯା ଘର ଦିଆ ସରିଗଲାଣି। ସେମାନେ ତ ମୁଁ ବାହାରେ ଝାଡ଼ୁ କଲାବେଳକୁ ସିଏ ନାହିଁ ପୂଜା କଲେଣି ଅପା। ତ ବାହାରେ ଏମିତି ଝାଡ଼ୁ କରିସାରିବି, କାହିଁକିନା ଝାଡ଼ୁ ନ କରିକି ତ ପୂଜା ହେଇପାରିବନି ସହଜେ। ମନ୍ଦିର ଅଛି ଆମର। ଆଉ ମା ଟିକେ ତାଙ୍କ ଦେହ ଭଲ ନଥିଲା, ତ ମାଆଙ୍କୁ ଆଉ ଡାକିଲି। ନହେଲେ ମା ମୋତେ କହୁଥିଲେ ରାତିରେ ଯେ ମୋତେ ଡାକିଦେବୁ, ମୁଁ ଝାଡ଼ୁ କରିଦେବି, ତୋର ଯିବୁ ପୂଜାପୂଜି କରିବୁ। ମୋତେ ଆଉ ଭଲ ଲାଗିଲାନି, ମା ଶୋଇଛନ୍ତି, ଗୋଟେ ଡାକିବାକୁ ଭଲ ଲାଗିଲା, ମୁଁ କରିଦେବି। ଆଉ ଚାରିପଟେ ଲାଇଟ୍ ଦିଆ ବି ହେଇଛି, ଆଉ ଡର କ'ଣ, ସମସ୍ତେ ଉଠିଛନ୍ତି ନା ଚାରିପାଖର। ତା ବାପା ବି ଉଠି ସାରିଲେଣି। ଆଉ ତା ବାପା ମୋତେ ଡାକିକି କହୁଥିଲେ, ତୁ ତାହେଲେ ଝାଡ଼ୁ କରିଦେ, ମୁଁ ଗଲେ ଯାଇକି ଫୁଲ ତୋଳିବି, କାହିଁକିନା ମୁଁ ଟିକେ ଡେଙ୍ଗା ଲୋକ ନା ସାଙ୍ଗମାନେ, ଫୁଲ ଗଛକୁ ବହୁତ ଶୀଘ୍ର ହାତ ପାଇଯିବ। ସେଇଥିପାଇଁ ତା ବାପା କହିଲେ ମୁଁ ଯାଏ ଫୁଲ ତୋଳିଦେବି, କାହିଁକିନା ସାପ, ଡାଳୁଆ ସାପ ଇଏ ସିଏ ସବୁ ଗଛରେ ଥାଏ। କହିଲେ ମୁଁ ଗଲେ ସାଙ୍ଗ ହେଇକି ତୋଳିଦେବା, ଜମା ବି ତୋଳା ତୋଳି କରିବୁନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଝାଡ଼ୁ କରିଦେବି। କରିସାରିଲା ପରେ ଆଉ ତ ଏଠି ମୋର ବାହାର ଝଡ଼ାଝଡ଼ି ଚାଲିଛି, ତାପରେ ଦାଣ୍ଡକୁ ପଳେଇବି। ତ ଦେଖନ୍ତୁ ଏଠି ତା ବାପା ବି ଫୁଲ ତୋଳା ବି ଷ୍ଟାର୍ଟ ହେଇଗଲାଣି। ବହୁତ ଗୁଡ଼ା ଫୁଲ ଥିଲା, ଯିଏକି ରାତିରେ ଆମକୁ ଦେଖା ହେଲାନି। ଯାହା ଅଳ୍ପ ସ୍ୱଳ୍ପ ଶୀଘ୍ର ଶୀଘ୍ର ଭିତରେ ସମୟ ଖାଲି ଦୌଡ଼ୁଥିଲା ସାଙ୍ଗମାନେ, ମାନେ ଆପଣ ବିଶ୍ୱାସ କରିବେନି, ଖାଲି ଦୌଡ଼ୁଥିଲା। ୟାର ଶଙ୍ଖ ମାରିଲା, ତାର ସେ ପୂଜା ହେଲା, ସେଇ ଇଏ ଟାଇମ୍ ପଳେଇବ। ତ ତା ବାପା ବି ମୋତେ ବହୁତ ସାହାଯ୍ୟ କଲେ, ଗୋଟେ ନୂଆ ରୂପ ତା ବାପାଙ୍କର ଆଜି। ତ ଦେଖନ୍ତୁ ଏବେ ସମୟ କେତେ ହେଲା, ଦେଖନ୍ତୁ 4:10। ମୁଁ କାମ ସାରି ଗାଧୋଇ ପାଧୋଇ ଆସିଗଲିଣି ମନ୍ଦିରକୁ ପୂଜା କରିବା ପାଇଁ। ତ ଚାଲନ୍ତୁ ମାଆଙ୍କର ଟିକେ ଦର୍ଶନ କରିଦିଅନ୍ତୁ ସକାଳୁ ସକାଳୁ, ତାପରେ ମୁଁ ମୋ କାମରେ ଲାଗିଯିବ, ଆପଣ ଆପଣଙ୍କ କାମ। ଜୟ ସନ୍ତୋଷୀ ମା। ତ ଦେଖନ୍ତୁ ସାଙ୍ଗମାନେ, ମୋର ପୂଜାପୂଜି ସରିଗଲାଣି, ଆଳତି ବି ସବୁ ସରିଗଲାଣି, ଦୀପ ଲଗେଇ ଦେଇଛି। ତ କହୁଛନ୍ତି ଯେ ସନ୍ଧ୍ୟା ବି ଦିଆଯିବନି, କାହିଁକିନା 6:30 ପରେ ଯାଇକି ଛାଡ଼ିବ ସୂର୍ଯ୍ୟପରାଗ। ତ ଗଙ୍ଗା ପାଣି ତ ରାତିରେ ଆଉ ଛିଞ୍ଚା ଯିବନି, ତେଣୁ ଏକାଥରେ ଆଳତି କରି ଠାକୁରକୁ ପହଡ଼େଇକି ଠାକୁର ଥାଳିଆ ଇଏ ସିଏ ଯାହା କରିବା କଥା ସନ୍ଧ୍ୟାବେଳେ କରାଯାଏ ଆଳତି ପରେ, ସେଇଆ ସବୁ କରାଯିବ। ତ ମୁଁ ଯାଉଛି ଏଇଟା ସବୁ କରି କୁରା ସାରିଲା ପରେ ଦେଖା ହେବ ଆପଣଙ୍କ ମାନଙ୍କ ସହିତ। ମୋ ସହିତ ଏତେ ଛାନିଆ, କାମ ସରୁ, ମୋର ଟିକେ କାମ ସରିଯାଉ, ତାପରେ ଆରାମସେ ବସି କାମ କରିବା। ଆପଣମାନେ ତ ବ୍ୟସ୍ତ ଥିବେ, ମୁଁ ବି ବ୍ୟସ୍ତ। ଛାନିଆରେ ସବୁ କାମ ହେଇଗଲା। ମାନେ ମୁଁ ଟିକେ ଷ୍ଟେଜ୍ରେ ଆସିଛି ଦେଖନ୍ତୁ ପୂଜା କରି ଆଠଟା ପାଟା ଶୀଘ୍ର ଛାନିଆ ଭିତରେ। ତ ମୁଁ କଥା କହିବିନି, ଲେଟ୍ କରିବାନି ଆଉ। ତ ସାଙ୍ଗମାନେ ଦେଖନ୍ତୁ 4:40 ହେଇଗଲା, ଯାଇକି ମୋ ପୂଜା ସବୁ ସରିଗଲା। ଠାକୁରଙ୍କ ଘରେ ବି ମୋର ପହଡ଼େଇ ବି ଦେଇଛି, ସବୁ କାମ ସରିଯାଇଛି। ଏବେ ଖାଲି ଲାଇଟ୍ ଅଫ୍ କରିବା ଟାଇମ୍। ତ ଦେଖନ୍ତୁ ଠାକୁର ଘର ପୁରା ଅନ୍ଧାର। ତ ଆରମ୍ଭ ହେଇଗଲାଣି, ଏବେ ଟିକେ ଶଙ୍ଖ ମାରିଦେବା। ତ ସରିଗଲା ମୋ କାମ। ଏଠି ବି ଚାବି ଦିଆହେଇଛି, ମୁଁ ଲାଇଟ୍ ଦେବାକୁ କାହିଁ ଭୁଲି ଯାଉଛି କେଜାଣି, ଚାବି ଦେଇଦେଲେ ତା ବାପା। ତ ଆହୁରି ଏତିକି ରାତି ଅଛି, ସମସ୍ତେ ବି ଶଙ୍ଖ ଫୁଙ୍କିଲେଣି, କାହିଁକିନା ଆରମ୍ଭ ହେଇଗଲାଣି। କି ଛାନିଆ ଲୋ। ସରିଗଲା କାମ ସାଙ୍ଗମାନେ। ପ୍ରତ୍ୟେକ ଦିନ ଯଦି ଏତିକି ବେଳେ ଉଠିକି ସବୁ କାମ ସାରି ଦିଅନ୍ତେ, ଯାଇକି ପୁଣି ତା ବାପା କହୁଛନ୍ତି ଚାଲ ଆଉ ଟିକେ ଶୋଇ ପଡ଼ିବୁ, ତାପରେ ଦିନ ହେଲେ ଉଠିବେ ଥରେ।
ଯା ଚାହାଟା କରିଦେବୁ।
ଏବେ ନା?
ହଁ, ଚାହାଟା କରିଦେ, 5ଟା ପର୍ଯ୍ୟନ୍ତ।
ଏବେ କଲେ କିଏ ଅଛି ପିଇବା ପାଇଁ ଯେ? ନା ଆଉ ଏବେ ନି, 4:30 ସରିଗଲାଣି, ଆଉ କିଛି ଲଗା ଲଗି ହେବ, କେହି ଆଉ ଖାଇବେନି।
ଟିକେ କରି ପିଇଦେ।
ନା ଆଉ ପିଇବିନି।
କରିଦେ, ଅଛି ଟାଇମ୍ ଅଛି।
ଅଛି, ଟାଇମ୍ ଅଛି, କରିଦେ।
ଥଣ୍ଡାଟା ବି ହେଇଛି ନା, ପୁଣି ଆହୁରି ଥଣ୍ଡା ବି ହେଇଗଲାଣି ମୋତେ। କେମିତି ଗୋଟେ ଦେଖାଯାଉଛି। ଚା କରିବି ନା?
ହଁ, ବର୍ତ୍ତମାନ ହେଇପାରିବ, 5ଟା ପର୍ଯ୍ୟନ୍ତ ହେଇପାରିବ।
ପୁରା 4:30 ପର୍ଯ୍ୟନ୍ତ ଲୋ।
5ଟା ପର୍ଯ୍ୟନ୍ତ ହେଇପାରିବ, ଯା।
ମୋ ପାଇଁ ଟିକେ ଅଲଗା ନିୟମ ନା। ଏଇଥର ତ ବାପା କାହିଁକି କେଜାଣି ପୁରା ପୁରା ଭାବବିହ୍ୱଳ ହେଇଯାଇଛନ୍ତି। ନହେଲେ ସିଏ ଏ ଜିନିଷକୁ କେହି ଦିନେ ଏମିତିକା ମାଇଣ୍ଡରେ ନିଅନ୍ତିନି। ଖାଇସାରିଲେଣି ସାଙ୍ଗ, ନିଜେ ଫ୍ରିଜ୍ରୁ ସବୁ କାଢ଼ି ତାକୁ ଗରମ କରି। ମୁଁ କହିଲି, ତମେ ଏମିତି କେହି ଦିନେ କର ନା, ଆଜି କରୁଛ ନା? ତୁ ପୂଜା କରିବାକୁ ଯାଉଥିଲୁ। ହେଲେ ତରକାରୀ ଗରମ କରି ତାଙ୍କ ପାଇଁ ରଖିଦେଇଥିଲି। କହିଲେ ନା, ଆଉ ଖାଇବାନି ଦିନ ସାରା, ତାଙ୍କର କନ୍ୟା ରାଶି ତ। ତରକାରୀ ଗରମ କରି ଖାଇ ପିଇ, କରେଇ ଧୋଇ, ବେଲା ଧୋଇ, ମୋ ଏମିତି ଯଦି ହୁଅନ୍ତା ସବୁଦିନେ ଟିକେ କାମ କରେ। କେହି ଦିନେ ଗୋଟେ ପାଣି ଗ୍ଲାସ୍ ଆଣିବା ଲୋକ ନୁହେଁ, ସେ ଆଜି କେତେ କାମ କରି ବେଲା ପଟା ଧୋଇ ଧୁଆକି ଆଣିକି ସବୁ ରଖିଦେଇ ସାରିଲାଣି। ଭଲ ସୁନା ଛୁଆ। କରିବିନି ସେମିତି, ପିଇଦେବି। ଆମର ଟିକେ ଉଷୁମ ପାଣି ଯାଉଛି, କରିକି ପିଇଦେବି। ଆମେ ରାତିରେ ଶୋଇନେ। ମୁଁ ଯେତେବେଳେ ମା ଉଠିକି ଆଇଲିନି ନା ଲୋ, ତମେ ସେତେବେଳେ ଗୋଡ଼ଟା ହାତଟା ହଲ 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 କରୁଛ। ମୁଁ କହିଲି, ଏଇ ଲୋକଟା ଫେର ଉଠି ପଡ଼ିବେ, ତାଙ୍କ ତ ଦେହ ଭଲ ନାହିଁ, ଏ ଶୋଇଥାନ୍ତି। ମୁଁ ଧୀରେ କବାଟଟା ଖୋଲିକି ଧୀରେ, ମୁଁ ଠିକ୍ 3:30ର ଆଲାରାମ ବାଜିଲା, ଉଠିଲି। ସେ ଉଠିଲା ବେଳକୁ ଜାଣିଛ ନା, ପାତିଅପା ନାହିଁ, ବାହାର ଖୋଲିଲେଣି। ମୁଁ ଭାବୁଛି, ଜାଣିଛ ନା ମା, ମୁଁ କହିଲି ମା ଉଠିକି ଆଉ ବାହାର ଖୋଲୁଛନ୍ତି। ଏ ଧୀରେ କବାଟ ଖୋଲିଲା ବେଳକୁ ମା ଶୋଇ ନାଇଁ, ମାନେ ଏ ପାତିଅପାର କାମ। ଏ ମୁଁ ଉଠିକି ଆସିଲି, ପାତିଅପା, ଝୁନା ଉଠିନୁ ନା ଲୋ? ମାନେ ହଁ, ଉଠିଲିଣି। ମୁଁ ବାହାର ଖୋଲିଲା ବେଳକୁ ପାତିଅପା ନାଇଁ, ଶଙ୍ଖ ମାରିଲେଣି। ଓହ, ଟିକେ ଗରମ ପାଣି ପିଇଲେ ଟିକେ ଶାନ୍ତି ଜାଣିଛ। ଓହ, ସକାଳୁ ଉଠିଲା ବେଳକୁ ଥଣ୍ଡାର। ତୁଳସା ବି ଧୋଇକି ତୁଳସା ପୂଜା କରିଦେଇଛି, ସବୁ କାମ ସରିଯାଇଛି। ଖାଲି ନାକର କାନରେ ପୁରେଇଲା ବେଳକୁ ଦୌଡ଼ିଛି ଦୌଡ଼ିଛି, ମୁଁ ସାରିବି ନା। ଝୁନା ସରିଲା ନା, ଝୁନା ସରିଲା ନା? ସିଏ ଗୋଟେ ଘଣ ଗାଣ୍ଡରେ ଖେଞ୍ଚିଲା ବେଳକୁ ଖେଞ୍ଚିଛି। ହଁ, ଅପା ବି, ବଡ଼ ଅପା ବି ଉଠିଲାଣି। ସେ ଭାଇଙ୍କ ଘର କବାଟଟା ମାରି ଆଣିଛନ୍ତି। ମୁଁ କହିଲି ସେ ଅପା ଉଠି ନାହାନ୍ତି। ଲାଷ୍ଟ ପାତିବାଙ୍କୁ ପଚାରିବ, ଝୁନା ସରିଲା ନା, ତୋର ଆଳତି ସରିଲା ନା, ଠାକୁର ଘର ଗେଟ୍ ଦେ ଆଉ ଠାକୁରକୁ ପହଡ଼। ସେ ତା ଡାକ ମାରୁଛନ୍ତି। ମୁଁ କହିଲି ଅପା ଉଠି ନାହାନ୍ତି କି ଅପା? ନା, ହଁ, ସେ ଘଣ୍ଟେ ବଜେ ସେ ଭାଇଙ୍କ ଘର କବାଟଟା ମାରି ଆଣିଛନ୍ତି, ମୁଁ ଜାଣିପାରୁନି। ଯେମିତି ଦେଖୁଛନ୍ତି, ଏଟା ହେଉଛି ଆମ ଦିନର ଖାଇବା। ମୁଢ଼ି, ମିକ୍ସଚର୍, ଟମାଟୋ ଆଉ କାକୁଡ଼ି, ଲଙ୍କା, ଲୁଣ, ପିଆଜ ଏମିତି ଖାଇ ଦେଇଛୁ। ତ ଆମ ରୋଷେଇବାସ କିଛି ହେଇନଥିଲା। ତା ବାପା ପୁରା ଷ୍ଟ୍ରିକ୍ଟ, ଆଜି ଜଗିକି ଆମକୁ ବସିଥିଲେ, କିଛି ବି କରିବାକୁ ଦେଲେନି। ତ ଆଜି ଗ୍ୟାସ୍ ବି ଲାଗିନି, ସେଥିପାଇଁ ଦିନର ଖାଇବା ସାଙ୍ଗମାନେ ଏଇଟା ଆମର। ତ ସାଙ୍ଗମାନେ, ସୂର୍ଯ୍ୟପରାଗର ସମୟ ସରିଗଲା। ତ ଦେଖନ୍ତୁ, ତା ବାପା ଚାରିପଟେ ଗଙ୍ଗା ଜଳ ଏମିତି ଛିଞ୍ଚୁଛନ୍ତି। ତ ଯେମିତି କହୁଥିଲେ, ତା ବାପାଙ୍କର ଆଜି ନୂଆ ରୂପ ଆମେ ଦେଖିବାକୁ ପାଇଲୁ। ମା, ମୁଁ, ଛୁଆମାନେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଆଁ କରିକି ଚାହିଁଛୁ। ନିଜେ ଗଙ୍ଗା ପାଣି ଆଣିଲେ, ନିଜେ ଚାରିଆଡ଼େ ଛିଞ୍ଚୁଛନ୍ତି। ଯେତେବେଳେ ଆଗରୁ ବି କହୁଥିଲୁ, 17 ବର୍ଷ ହେଇଗଲାଣି ମୋ ବାହାଘର, ଯେ ଏମିତି କରନି, ଏଟା ଲାଗିଛି, ଖାଅନି, ଏଠିକି ଯାଉ, ବେକାର କଥା। ତ ଆଜି ସାଙ୍ଗମାନେ, ଯାହା 4ଟା ବେଳେ ସେ ଖାଇଥିଲେ ମୁଢ଼ି 2ଟା, ଦ୍ୱିପହରେ ଆଜି ସିଏ ହର୍ଲିକ୍ସ ପିଇଛନ୍ତି। ଆମେ ମୁଢ଼ି ଖାଇଲୁ, ରାନ୍ଧିବାକୁ ତ ଦେଲେନି, ଗ୍ୟାସ୍ କି ଚୁଲି ଲଗେଇବାକୁ ଦେଲେନି। ଏପଟେ ଆମ ସମସ୍ତଙ୍କ ଯାହା ଘରେ ରୁଟି କରି ଖାଇଛନ୍ତି, କିନ୍ତୁ ମୋ ଇଏ ଦେଲେନି ଆମକୁ କରିବା ପାଇଁ, କି ନିଜେ ବି ଖାଇଲେନି, ମୁଢ଼ି ବି ଖାଇଲେନି, ଖାଲି ହର୍ଲିକ୍ସ ବିସ୍କୁଟ୍ ଖାଇଛନ୍ତି। ତ କେତେ ତପ ଦେଖନ୍ତୁ। ଯାହା ହଉ, ଠାକୁର ପ୍ରେମୀ ହେଇଗଲେ, ଟିକେ ମୁଣ୍ଡରେ ବୁଦ୍ଧି ପଶିଯାଇଛି। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଦିନଟା ସାରା ଆଜି ଉପାସ ରହିଛନ୍ତି। ତ ଚାଲନ୍ତୁ ଖିଆପିଆ କରିବା।
ଏଠି ଆମର ପକୁଡ଼ି ପ୍ରିପାରେସନ୍ ଚାଲିଛି। ତେଲ ବି ଆମର ଗରମ ହେଇସାରିଲାଣି।
ଭୋକ ବି ସମସ୍ତଙ୍କୁ ଲାଗିଲାଣି। ସମସ୍ତେ, ମୋତେ ତ କାନ୍ଦ ଲାଗିଲାଣି ଜରକ। ଆଉ ମା କହୁଛି, ମୋତେ ତାଟିଆ ଦିଟା ମୁଢ଼ି ଦେ ତ, ମୁଁ ଖାଇଦିଏ, ତାପରେ ଯାହା କରିବି। ସମସ୍ତଙ୍କୁ ଭୋକ ଲାଗିଲାଣି, ତେଣୁ ଟିକେ ପକୁଡ଼ି ଫକୁଡ଼ି କରିଦେଲେ ଟିକେ ଖାଇଦେବା ଆଉ।
ପ୍ରିପାରେସନ୍ ଚାଲିଛି।
ସାଙ୍ଗମାନେ, ଆମେ ସମସ୍ତେ ଲୁଗା ପଟା ଧୁଆ ଧୁଇ ସରିଗଲାଣି। ମା, ପ୍ରଭୁ, ପାଖି, ତା ବାପା, ସମସ୍ତେ ଆମେ ଲୁଗାପଟା ଧୋଇ ସାରି, କାହିଁକିନା ଲୁଗା ଗୁଡ଼ା ସବୁ ଗୁଳିଆ। ସରିଲା କେତେ, 5:25 ନା 6ଟା ଲୋ? 5:25। ତାପରେ ତ ଛେଚିଲେ, ଦେଖିଲେ ତାଙ୍କର ଗଙ୍ଗା ପାଣି। ତାଙ୍କର ଆଜି ଗୋଟେ ନୂଆ ରୂପ ନେ ନା ମା। ଆଁ, ତୁମ ପୁଅ ଏରକ ଆଗରୁ କରୁଥିଲା ନା ଲୋ? ନୂଆ ରୂପ ମାନେ କେଉଁଠୁ ତାଙ୍କର ଭାବନା ପଶିଛି, ଭଲ କଥା। ତ ମାନେ ଖାଇବାର ମହତ୍ତ୍ୱଟା ସାଙ୍ଗମାନେ ଆଜି ସମସ୍ତେ ଜାଣିଥିବେ। ଏତିକି ଦୁଇଟା ବି ସବୁ ରାମ୍ପୁଡ଼ି ରୁମ୍ପୁଡ଼ାକି ଯଦି ଦିନ ଛଡ଼ା ଦିନେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହୁଅନ୍ତା, ଲୋକ ଖାଇବା ନାଗି ଆଉ ଖାଦ୍ୟ ପଦାର୍ଥ ଫିଙ୍ଗା ଯାଆନ୍ତାନି। ଆମର ଏଠି ସବୁ ବସିଗଲେଣି, ମୋ ଝିଅ, ମୁଁ, ଆମ ମା, ତାଙ୍କର ସବୁ ଖାଇଲେଣି। ଆମେ ମା ଝିଅ ଖାଇନେ। ଖିଆପିଆ ସରିଲା ପରେ ରାତିରେ ଭାତ ହେବ ଆଜି। ଆଜି ଭାତ ହେବ, ଆଉ କ'ଣ ତରକାରୀ ଏକା ହେବ ଦେଖିବେ। ମୁଁ ଆଗେ ଖାଇ ଖୁଆ ସାରେ, ତାପରେ ରାତିଆ କଥା ବୁଝିବା। ଫାଇନାଲି ରାତି ହେଇଗଲା ସାଙ୍ଗମାନେ, ମାନେ ଡିନର୍ ଟାଇମ୍ ହେଇଗଲା। ଦେଖନ୍ତୁ, ମୁଁ ଆଣିକି ଭାତ ବସେଇଛି କି ନାହିଁ, ସମସ୍ତେ ଖାଇସାରିଲେଣି ଅଧା ଅଧି। ତାପରେ ମୋର ଖାଇବି।
ଓହୋ, ଖାଇବା ପାଇଁ କି ଭୋକ ଲୋ ମା! ସମସ୍ତେ ପୁରା ହାଁ ହାଁ ହେଇଗଲେଣି ଖାଇବା ପାଇଁ ଭାତ। ମୋ ପୁଅ ଦେଖନ୍ତୁ ମୁଢ଼ି ଖାଉଛି, ତାକୁ ଟିକେ ଜ୍ୱର ଆସିଛି, ସେଥିପାଇଁ ଭାତ ଦେଇନାହିଁ। ତାର ଟିକେ କଷା କାଟି ଦେଇଥିଲି। ଦେଖନ୍ତୁ, ମୁଁ ଆଜି ଅଣ୍ଡାକୁ ଭାଜିକି ଝୋଳ କରିଛି। ଆପଣ ଯଦି କରନ୍ତି, ମୋତେ କମେଣ୍ଟ କରି କହିବେ କେମିତି ଲାଗେ ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗେ। ତ ଏଠି ଅଣ୍ଡା ଭାଜିକି ଝୋଳ କରିଦେଇଛି, ଅଣ୍ଡା ଭଜା ବି ଟିକେ ଟିକେ ରଖିଛି। ଆଉ ଏଠି ପିତା ପତୁଆ, ପିଆଜ, ଲଙ୍କା କଷା ଟିକେ କାଟି ଦେଇଥିଲି। ତ ସେଗୁଡ଼ା ଦେଇକି ଭାତ ଖାଇବା। ଓଃ ସାଙ୍ଗମାନେ, ସତ କଥା କହୁଛି, ଗଡ଼୍ ପ୍ରମିସ୍, ମାନେ ଭାତର ମହତ୍ତ୍ୱ ସହଜେ ଆମେ ଓଡ଼ିଆ ଆଉ ଗାଉଁଲି, ସତ କଥା ଯେଟା ଗାଉଁଲି ଲୋକ ଆମେ, ତ ଆମର ଭାତ ଖାଇ ଖାଇ ରିଜିଲା ହେଇଗଲେ ଭାତ ଖାଇବାନି, ଆଜି ରୁଟି କର। କିନ୍ତୁ ଗୋଟେ ଦିନ ଯଦି ଆମେ ଭାତ ନ ଖାଇଛୁ, ସତ କଥା ରହିପାରିବେନି। ଏଟା ସମସ୍ତେ ମୋ ସହିତ ଏକମତ ହେବେ। କିଏ କହୁ ବା ନ କହୁ, ଭାତ ଆମ ଜୀବନ। ଭାତ ଖାଇବା ହିଁ ଖାଇବା। କାହିଁକିନା ଆମ ଓଡ଼ିଶାରେ କି ବାଲେଶ୍ୱରରେ କି ଆମ ଗାଁରେ କି ଆମ ଘରେ କଥା ମୁଁ କହିବି, ଯେତେ ଯାହା ହେଲେ ଭାତ ଦୁଇଟା ନ ଖାଇଲେ ହେବନି। ତ ଆଜି ଆହୁରି ତରକାରୀ କଲି, ତା ବାପା କହିଲେ କିଛି କରିବା ଦରକାର ନାହିଁ, ଖାଲି ଆଳୁ ସିଝ। ସନ୍ଧ୍ୟାବେଳେ ନା ସାଙ୍ଗମାନେ, ତା ବାପା ଆଉ ଆମ ମା ଓହ ପକୁଡ଼ି ଭୁଜା କ'ଣ ଖାଇଲେ ମ। ଏ ଆଣ, ମୋତେ ଭୋକ, କାହିଁକି ଦିନସାରା ଉପାସ ନା? ମୁଁ ଯେଟା କହିଲି ସେଇଟା କରିକି ଦେଖେଇଲି ନା ଦେଖେଇଲିନି? ଦିନସାରା ଉପାସ ରହିଲି ନା ରହିଲିନି? ହଉ, ତମ ମର୍ଜି। ତ ଖାଇବାର ମର୍ଯ୍ୟାଦା ଆଜି ସମସ୍ତେ ଜାଣିଛନ୍ତି। ଓଃ, ଯେରକମ ଅମୃତ ଭଳିଆ ଲାଗୁଥିଲା। ମୁଁ ତ 10 ମିନିଟ୍ରେ ଭାତ ଖାଇବା ସାରି ଦେଇଛି ସାଙ୍ଗମାନେ। ତ ରାତିରେ କିଏ କିଏ ଭାତ ରାନ୍ଧିକି ଖାଇଛନ୍ତି, ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ତ ମୋର କ'ଣ କ'ଣ କଲି ସୂର୍ଯ୍ୟପରାଗରେ ଆପଣମାନଙ୍କୁ ତ ଦେଖେଇଲି। ତ ଆପଣମାନେ କ'ଣ କ'ଣ କରିଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଟାଟା, ବାଏ ବାଏ।